ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ବଡ଼ କଥା କହିଛନ୍ତି ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର। 75 ବର୍ଷରେ ଯଦି ସେ ଅଟକି ଯାଇନଥିଲେ, ତେବେ ମୋଦି କାହିଁକି ଅଟକିଯିବେ ବୋଲି କହିଛନ୍ତି ଶରଦ, ଯାହାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା।
ସେପ୍ଟେମ୍ବର 17 ତାରିଖ ଅର୍ଥାତ୍ ବୁଧବାର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସବୁ ବର୍ଗର ବ୍ୟକ୍ତି ତାଙ୍କୁ ଏହି ଅବସରରେ ଜଣାଇଥିଲେ ଶୁଭେଚ୍ଛା। ମୋଦିଙ୍କ ଜନ୍ମଦିନରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ହେଲେ ତାହାରି ଭିତରେ ମହାରାଷ୍ଟ୍ର ରାଜନୀତି ହୋଇପଡ଼ିଥିଲା ହଲଚଲ। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଅଧ୍ୟକ୍ଷ ଶରଦ ପାୱାର ଏମିତି ଏକ ବୟାନ ଦେଲେ, ଯାହାକୁ ନେଇ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟରେ ଜୋରଦାର ଚର୍ଚ୍ଚା ହେଲା। ସେପ୍ଟେମ୍ବର 17 ତାରିଖରେ ମୋଦିଙ୍କ 75ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ଶରଦ ପାୱାର। ହେଲେ ତାଙ୍କୁ ଯେତେବେଳେ ମୋଦିଙ୍କ ବୟସ ନେଇ ପଚରାଗଲା, ସେ କହିଦେଲେ ବଡ଼ କଥା। ଶରଦ ପାୱାର କହିଲେ, ମୁଁ ଯଦି 85 ବର୍ଷରେ କାମ କରିପାରୁଛି, ତେବେ ମୋଦି 75 ବର୍ଷରେ କାହିଁକି କାମ କରିପାରିବେ ନାହିଁ? ବାସ୍, ସେହି ପଦକ କଥାରୁ ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେଲା ଅନେକ ଚର୍ଚ୍ଚା ଆଲୋଚନା। କଥା ଖାଲି ଚର୍ଚ୍ଚାରେ ସୀମିତ ରହିନାହିଁ, ବରଂ ଶରଦ ପାୱାରଙ୍କ ବିଜେପି ପ୍ରତି ସପୋର୍ଟନେସକୁ ନେଇ ମଧ୍ୟ ଆରମ୍ଭ ହେଲାଣି ଟୁପୁରୁ ଟାପୁରୁ। କିଛି ମାସ ପୂର୍ବେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 75 ବର୍ଷ ପରେ ବିଜେପି କିମ୍ବା ସଂଘର ବ୍ୟକ୍ତି ଅବସର ନେବେ ବୋଲି କହିଥିଲେ। ଫଳରେ ମୋଦିଙ୍କୁ 75 ବର୍ଷ ହେବା ପରେ ସେ ପ୍ରଧାନମନ୍ତ୍ରୀ ରହିବା ନେଇ ସାରା ଦେଶରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ହେଲେ ସେହି ଚର୍ଚ୍ଚା ଭିତରେ ମୋହନ ଭାଗବତ ପରେ ନିଜର ମତକୁ ବଦଳାଇ ଦେଇଥିଲେ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଥିଲା। ଶରଦ ପାୱାର ମୋଦିଙ୍କ ସପକ୍ଷରେ ବାହାରି 75 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କାମ କରିପାରିବା ନେଇ କହିଛନ୍ତି। ରାଜନୀତିର ରୂପ ହଜାରେ, କେତେବେଳେ କିଏ କେଉଁ ପରିସ୍ଥିତିରେ କାହା ସହ ଥିବ ତାହା କେବଳ ସମୟକୁ ହିଁ ଜଣା। 2023ରେ ପୁତୁରା ଅଜିତ ପାୱାର ବାଗି ସାଜି ଏନ୍ସିପିରୁ ଅଲଗା ହୋଇ ଏନ୍ଡିଏରେ ମିଶିଲେ। ତାପରେ ମୂଳ ଦଳକୁ ମଧ୍ୟ କବ୍ଜା କରିନେଲେ। ସେହିଦିନଠାରୁ ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ଏନ୍ସିପି କ୍ଷମତାକୁ ଫେରିବା ପାଇଁ ଷ୍ଟ୍ରଗଲ କରୁଛି। ଶରଦ ପାୱାରଙ୍କୁ ଏବେ 85 ବର୍ଷ। ତେଣୁ ଏନ୍ସିପିକୁ ବଞ୍ଚାଇବାକୁ ହେଲେ ଜଣେ ଷ୍ଟ୍ରଙ୍ଗ ଲିଡର ଦରକାର, ଆଉ ପାର୍ଟି ବଞ୍ଚିବାକୁ ହେଲେ କ୍ଷମତାର ସ୍ୱାଦ ଚାଖିବା ନିହାତି ଜରୁରୀ। ଇଣ୍ଡିଆ ବ୍ଲକର କୌଣସି ଭବିଷ୍ୟତ ନଥିବା ବେଳେ ଶରଦଙ୍କ ମୋଦିଙ୍କୁ ପ୍ରଶଂସା କରିବା ଅନେକ ଦିଗକୁ ଇସାରା କରୁଛି। Bureau report, News 18 Odia.